ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ତାରିଖ 24 ଜୁନ୍, ଶୁକ୍ରବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଉପରମୁହାଁ ସଂକ୍ରମଣ। ରାଜ୍ୟରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 73 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ 11 ଜଣ ପିଲା ଅଛନ୍ତି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା ଓ ଟିକା ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ କିଛି ଦିନ ହେଲା ସଂକ୍ରମଣ ବଢ଼ି ଚାଲିଛି। ସର୍ଭିଲାନ୍ସ ଯୋଗୁଁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଯିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, 14 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହୋଇଛି। ଗୁରୁବାର ନୟାଗଡ଼ ଜିଲ୍ଲାରେ ସର୍ବାଧିକ ବୃଷ୍ଟିପାତ ହୋଇଥିବା ବେଳେ ଚାନ୍ଦବାଲି, କଟକ, ପାରାଦୀପ, ଗୋପାଳପୁର, ବାରିପଦା, କେନ୍ଦୁଝର, ତାଳଚେର, ଭବାନୀପାଟଣା, ଦରଙ୍ଗାବାଡ଼ି, ପାରଳାଖେମୁଣ୍ଡି, ରାୟଗଡ଼ା ଏବଂ ଢେଙ୍କାନାଳ ଜିଲ୍ଲାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବା ବେଳେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୁରନ୍ତ ରଥଯାତ୍ରା ପ୍ରସ୍ତୁତି ଶେଷ କର। ପୁରୀ, ଅସମ୍ପୂର୍ଣ୍ଣ ଥିବା ରଥଯାତ୍ରା ପ୍ରସ୍ତୁତି କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ପୁରୀ ଗସ୍ତରେ ଆସି ସ୍ୱତନ୍ତ୍ର ପ୍ରବକ୍ଷଣ ଗୃହରେ ବିଭିନ୍ନ ବିଭାଗ ଅଧୀନର ସହ ସେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟାଭାବ ଯୋଗୁଁ ଛାତ୍ରଛାତ୍ରୀ ଉପାସ। ପୁରୀ ଜିଲ୍ଲାସ୍ତରୀୟ ସ୍କାଉଟ୍ସ ଓ ଗାଇଡ୍ସ ଶିବିର ଆୟୋଜନରେ ଗୁରୁବାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜଳଖିଆ ଅଭାବ ଯୋଗୁଁ ଶତାଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନେ ଉପାସ ରହିଛନ୍ତି। ବୁଧବାର ରାତିରେ ବଳକା ଥିବା ଭାତରେ ଦହି ଗୋଳାଯାଇ କିଛି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଦିଆଯାଇଛି। ଏଥିଯୋଗୁଁ କେତେକ ପିଲା ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୋଦି ଶାହାଙ୍କୁ ଭେଟିଲେ ଦ୍ରୌପଦୀ। ନୂଆଦିଲ୍ଲୀ, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ସାକ୍ଷାତ କାଳରେ ସେ ରାଷ୍ଟ୍ରପତି ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଚାଷୀ ଗଣିବେ ସରକାର, ଜୁଲାଇ ସୁଦ୍ଧା ଚୂଡ଼ାନ୍ତ। କୃଷି ଓ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ଓ କାଳିଆଠାରୁ ଆରମ୍ଭ କରି ରିହାତି ସୁଧରେ କୃଷି ଋଣ ଭଳି ବହୁତ ବିଧ ଯୋଜନା ଆରମ୍ଭ କରିଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଚାଷୀଙ୍କ ନାଁରେ କେତେବେଳେ ଭୂତ ପଶି ସରକାରୀ ଯୋଜନା ଚଳୁ କରି ପାଣି ପିଇ ଦେଇଯାଉଛନ୍ତି। ପରବର୍ତ୍ତୀ ଖବର, ରଥରେ ଲାଗିଲା ବାହୁଟ ଫାଳିଆ। ପୁରୀ ତିନି ରଥରେ ଗୁରୁବାର ଲାଗିଛି ବାହୁଟ ଫାଳିଆ। ଆଗୁଆଣି ତମନ ସଂଯୋଗ ପରେ ପାଞ୍ଚଟି ଜଗତ ପୁଷ୍ପ ଶ୍ରେଣୀ ଲଗାଯାଇଛି। ଦେବୀ ପାଇଁ ଫଟା ବାଢ଼ିଆ ଆରମ୍ଭ ହୋଇଛି। ଦୁଆର ବେଢ଼ାରେ ଗୁଡ଼ିକରେ ରଙ୍ଗ ଶେଷ ହୋଇଛି। ନାଟ ଗୋଡ଼ରେ ରୂପକାର ସେବକ ଖତେଇ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ୁନି ରନ୍ଧା ଖାଦ୍ୟ ପାଉଣା, ବଜାର ଦରରେ ଆକାଶଛୁଆଁ। ଖାଇବା ତେଲ 200 ଟଙ୍କା ଉପରେ, ଆଳୁ ପିଆଜ ମୂଲ୍ୟ ବି କିଛି କମ୍ ନୁହେଁ। ଏମିତିକି ଅଣ୍ଡା ଗୋଟା 6 ଟଙ୍କାରୁ ଅଧିକ ବଢ଼ୁଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେ ମୂଲ୍ୟ ବଢ଼ି ଚାଲିଥିଲେ ମଧ୍ୟ କଟକ ବଡ଼ ଡାକ୍ତରଖାନାରେ ରୋଗୀଙ୍କୁ ଦୈନିକ ଦିଆଯାଉଥିବା ଖାଦ୍ୟ ମୂଲ୍ୟ କିନ୍ତୁ ବଢ଼ୁନାହିଁ। ସେହି ପାଉଣା ମୂଲ୍ୟରେ ରୋଗୀଙ୍କୁ ଘରୋଇ ସଂସ୍ଥା ଖାଦ୍ୟ ଯୋଗାଇ ଚାଲିଛି। ରହିଲି, ଜୟ ଜଗନ୍ନାଥ।